ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ନୟାଗଡ଼ ପରୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠିତ ହୋଇଛି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟିରେ 5 ଅଫିସର ସାମିଲ ହୋଇଛନ୍ତି। ହାଇକୋର୍ଟ ବିଚାରପତିଙ୍କ ନିରୀକ୍ଷଣରେ ହେବ ତଦନ୍ତ। କ୍ରାଇମବ୍ରାଞ୍ଚ ଏସ୍ପି ଆର୍.କେ. ଦୋରା ଟିମ୍ ସଦସ୍ୟ ରହିବେ। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଆରସି ଥାମ୍ବା ବି ଟିମ୍ର ସଦସ୍ୟ ଅଛନ୍ତି। କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ନରେନ୍ଦ୍ର ବେହେରା, ମମତା ରାଣୀ ପଣ୍ଡା ଏଥିରେ ସାମିଲ ହୋଇଛନ୍ତି। ତେବେ ଏସ୍ଆଇଟି ଗଠନ ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଅନ୍ୟପଟେ ପରୀ ହତ୍ୟାକାଣ୍ଡକୁ ନେଇ 3 ଦିନ ହେଲାଣି ଅଚଳ ବିଧାନସଭା। କୃଷି ମନ୍ତ୍ରୀଙ୍କ ବହିଷ୍କାର, ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ବିଧାନସଭାର ଅପରାହ୍ନ ଅଧିବେଶନ ଆରମ୍ଭରୁ ପୁଣି ହଟ୍ଟଗୋଳ କରିଛନ୍ତି ବିରୋଧୀ। ପୋଡିୟମ ନିକଟରେ ହୋହାଲ୍ଲା, ନାରାବାଜି କରିଛନ୍ତି ବିଜେପି ବିଧାୟକ। ଗୃହରେ ମାଇକ୍ ଟାଣି ଓପାଡ଼ି ଦେଇଛନ୍ତି ବିଧାୟକ ମୋହନ ମାଝୀ। ଏହାସହ ବାଚସ୍ପତିଙ୍କ ପୋଡିୟମରେ କୋଭିଡ ସୁରକ୍ଷା କାଚ ଭଙ୍ଗାରୁଜା କରିଛନ୍ତି ବିରୋଧୀ। ବାରମ୍ବାର ଗୃହ ବାଧାପ୍ରାପ୍ତ ହେବାରୁ କାଲି ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ବିଧାନସଭା ପରିସରରେ। ଅଜେଶ, ଗୋଟେ ପଟେ କଂଗ୍ରେସ ଶାନ୍ତ ପଡୁଛି ଏସ୍ଆଇଟି ତଦନ୍ତ ଦାବି ପରେ, କିନ୍ତୁ ବିଜେପିର ବର୍ତ୍ତମାନ ଶାନ୍ତ ପଡ଼ିବାର ନାଁ ନେଉନି, ବରଂ ହୋହାଲ୍ଲା ଅଧିକ ହେବାର ଲାଗିଛି। କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଏସ୍ଆଇଟି ତଦନ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯିଏକି ରହିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ମଧ୍ୟ ତଦନ୍ତ ଟିମ୍ର ମଧ୍ୟ ହେଡ୍ କରାଯାଇଛି। ଅନ୍ୟପଟେ ଦେଖିବେ ଏହି ଘଟଣାକୁ ନେଇ ଯେତେବେଳେ କଂଗ୍ରେସ ଶାନ୍ତ ପଡ଼ିଛି ଏବଂ ଯଦି କହିବା ଗୃହରେ ଆଲୋଚନାକୁ ଆସିଛି, କିନ୍ତୁ ବିଜେପି ସଦସ୍ୟମାନଙ୍କର ଗୋଟେ ଦାବି ରହିଛି, ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କୁ ବରଖାସ୍ତ, କୃଷି ମନ୍ତ୍ରୀଙ୍କୁ ବରଖାସ୍ତ କରିବା, ସେହି ଦାବିରେ ମଧ୍ୟ ଅଟଳ ରହିଛନ୍ତି। ଦିନ ତମାମ ଯେତେବେଳେ ହୋହାଲ୍ଲା ନାରାବାଜି କରିଥିଲେ, କିନ୍ତୁ ତାପରେ ବି ବାରମ୍ବାର ଗୃହ ମୁଲତବୀ ହୋଇଥିଲା ଏବଂ ଅପରାହ୍ନ ଅଧିବେଶନ ଆରମ୍ଭ ହେବା କ୍ଷଣି ସମାନ ପ୍ରତିବାଦରେ ମଧ୍ୟ ଓହ୍ଲାଇଥିଲେ। ଏବଂ ଏଇ ଦେଖନ୍ତୁ, ଏଇ ଯୋଉ ବ୍ୟାନର ରହିଛି, ଏଇ ବ୍ୟାନରକୁ ଧରି ପୋଡିୟମ ଆଗରେ ମଧ୍ୟ ପ୍ରତିବାଦ କରିଥିଲେ। ଏଭଳିକି ଯଦି କହିବା ଅପରାହ୍ନ ଅଧିବେଶନରେ ଯଦି କହିବା ସ୍ୱରକୁ ଅଧିକ ମଧ୍ୟ ଶାଣିତ କରିଥିଲେ। ଏଭଳିକି ବାଚସ୍ପତି ଯେତେବେଳେ କୌଣସି ସୁଫଳ ମିଳିନଥିଲା, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିବା ସହିତ ଅନ୍ୟ ବିଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ କରିଥିଲେ। ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଥିଲା ଏଇଭଳି ପ୍ରତିବାଦ କିଭଳି ଥିଲା?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ଗତ 5 ଦିନ ହେଲା ଏଯାବତ୍ ବିଧାନସଭାରେ ପରୀ ଝଡ଼ ଦେଖିବାକୁ ମିଳୁଛି ଏବଂ ଆଜି ଯେଉଁଭଳି ଭାବରେ ସରକାର ପକ୍ଷରୁ ଗୋଟିଏ କଥା କୁହାଗଲା, ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲା ଏବଂ ଏ ନେଇ ମଧ୍ୟ ଅରୁଣ ବୋଥ୍ରାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି।
ମୁକେଶ ବାବୁ, ଯଦି ଦେଖିବା ଆପଣ ଦେଖିଛୁ ଆମେ 3 ଦିନ ହେଲାଣି ସମାନ ଘଟଣାକୁ ନେଇ ଏକ ପ୍ରକାର ରହିଯାଇଛି, 3 ଦିନ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଗଲା, କଂଗ୍ରେସ ମଧ୍ୟ ଆସିଲା, ବର୍ତ୍ତମାନ ଆଲୋଚନାକୁ ଆସିଲା, କିନ୍ତୁ ଆପଣମାନେ ସମାନ ଜିଦ୍ରେ ଅଟଳ ରହିଛନ୍ତି। କେତେ ଦିନ ଚାଲିବ ଏମିତି?
ଆମର ଦେଖନ୍ତୁ, ଏଇଟା ଆମର ଷ୍ଟାଣ୍ଡ କ୍ଲିୟର ଅଛି।
ଭାରତୀୟ ଜନତା ପାର୍ଟିର ସଦସ୍ୟ ଯେଉଁଭଳି ଭାବରେ ଏଗ୍ରେସିଭ ମୋଡରେ ଗୃହରେ ଆଜି ଦିନ ତମାମ ରହିଲେ ଏବଂ 3ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟିର ସଦସ୍ୟ ପୋଡିୟମ ପାଖକୁ ଗଲେ, ପ୍ରତିବାଦ କଲେ।
ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ବହିଷ୍କାର ନ ହେବ ସରକାରଙ୍କଠୁ ଏବଂ ସିବିଆଇ ଇନକ୍ୱାରି ପର୍ଯ୍ୟନ୍ତ ଯଦି ମାନେ ଦେବେ ନାହିଁ, ଅର୍ଡର ଦେବେ ନାହିଁ, ସେତେ ପର୍ଯ୍ୟନ୍ତ ଏଇଟା ଚାଲିବ।
ଦୁଇଟି ଦାବି, ଗୋଟିଏ ଘଟଣାରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ମୋହନ ମାଝୀ ଯିଏ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ସିଏ ମଧ୍ୟ ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ।
ଗୃହ କାର୍ଯ୍ୟ ଚାଲୁ ହେଇପାରୁନାହିଁ। ଆଜି ମଧ୍ୟ ଗିଲୋଟିନ ମାଧ୍ୟମରେ ସବୁ ମଧ୍ୟ ପାସ୍ କରାଗଲା। ଆପଣମାନଙ୍କୁ ଗୋଟେ କଂଗ୍ରେସ ମଧ୍ୟ ଘେରୁଛି, ବିଜେଡି ଘେରୁଛି, ଆପଣ ଆଲୋଚନା ଚାହୁଁନାହାନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥ ଚାହୁଁନାହାନ୍ତି, ଏଭଳି ଅଭିଯୋଗ ଆଣୁଛି।
ଏ ତମାମ ଦିଗ ଉପରେ ଭାରତୀୟ ଜନତା ପାର୍ଟିର ଅଛନ୍ତି ସମସ୍ତ ସଦସ୍ୟ ଏବଂ ମୁଖ୍ୟ ସଚେତକ ଅଛନ୍ତି ବିରୋଧୀ ଦଳର।
ଆମେ ରାଜ୍ୟବାସୀଙ୍କର ସ୍ୱାର୍ଥରେ ଅଛୁ, ରାଜ୍ୟବାସୀଙ୍କର ଯୋଉ ସ୍ୱରରେ ସ୍ୱର ମିଳାଉଛୁ।
ଏହା ଭିତରେ ଆପଣ ଦେଖନ୍ତୁ, ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ପାଇଁ ଟେଣ୍ଡର କରିଛନ୍ତି।
ଆପଣ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ, ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ।
ମୋହନ ବାବୁ, ଯୋଉ କଥା ଆପଣ ଗୃହରେ ହଟ୍ଟଗୋଳ ଅଧିକ ଆଗ୍ରେସିଭ ମୋଡରେ ଆପଣ ଥିଲେ, କଣ ଚାହୁଁଥିଲେ, କଣ କହିବା?
ଆପଣଙ୍କର ନ୍ୟାସନାଲ କ୍ରାଇମ ବ୍ୟୁରୋର ରେକର୍ଡକୁ ଯଦି ଯିବେ, ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ଆଉ ପପୁଲେସନ ହିସାବରେ ଦେଖିବେ, ଓଡ଼ିଶା ଭାରତରେ ନମ୍ବର 1। ରେପ୍ ବଢୁଛି, ମର୍ଡର ବଢୁଛି, ମହିଳାଙ୍କ ଉପରେ ଅସଦ୍
ମାନ୍ୟବର ମୁଖ୍ୟମନ୍ତ୍ରୀ
କିନ୍ତୁ ବର୍ତ୍ତମାନ କହିବା
ଆଚରଣ ବଢୁଛି, ଛୋଟ ଝିଅଙ୍କ।
ମୁଖ୍ୟମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଯେଉଁ ଆମର ଦାବି
ଘଟଣାକୁ ନେଇ ଆପଣଙ୍କ ସମାନ ଡିମାଣ୍ଡ ରହିଛି, ଯେପର୍ଯ୍ୟନ୍ତ ନ ହେଇଛି ଚାଲିବନି ଏଭଳି ଗୃହ ଅଚଳ କରିବେ।
ବିଲକୁଲ ବିଲକୁଲ ନ ଚଳିବ, ଚଳିବ।
ଯେପର୍ଯ୍ୟନ୍ତ ସରକାର ପୂରଣ କରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଚିନ୍ତା କରୁନାହାନ୍ତି, ସେଥିପାଇଁ ଆମର ଡିରେକ୍ଟିଭ ଆଜି ଥିଲା ଯେ ଆମେ ଅଧିକ ପ୍ରେସର କରନ୍ତୁ, ଚାପ ସୃଷ୍ଟି କରନ୍ତୁ, କିଭଳି ଭାବେ ତାଙ୍କୁ ତୁରନ୍ତ ବହିଷ୍କାର କରିବେ, କାହିଁକିନା ସେ ଇସ୍ତଫା ଦେବେ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି ଆରମ୍ଭରୁ ଦେଖିବେ ଏଇ ଯୋଉ ପ୍ରତିବାଦରେ 3 ଦିନ ହବ ଆରମ୍ଭ ହେଇଥିଲା, ପରୀ ଘଟଣାକୁ ଦେଖିବେ 5 ଦିନ ହବ ଗୃହ କାର୍ଯ୍ୟ ହୋହାଲ୍ଲା ହଉଛି, ନାରାବାଜି ହଉଛି, କିନ୍ତୁ 3 ଦିନର ଘଟଣାବଳୀକୁ ଯଦି ଦେଖିବେ 3 ଦିନ ହବ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ପରୀ ଝଡ଼ରେ ଏକ ପ୍ରକାର ଗୃହ କାର୍ଯ୍ୟ ଧୋଇ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆରମ୍ଭରୁ ଶେଷ ଯାଏ ସମାନ ପ୍ରସଙ୍ଗ ହିଁ ଉଠୁଛି।
ତେଣୁ ତାଙ୍କୁ ବହିଷ୍କାର କରିବା ଆବଶ୍ୟକତା ଅଛି ଦୃଷ୍ଟିକୋଣରୁ। ଏବଂ ଯଦି ସେ ବହିଷ୍କାର ନ କରୁଛନ୍ତି, ତାହେଲେ ସିବିଆଇ ତଦନ୍ତ କରନ୍ତୁ। ଆମର ଦାବି ଅଛି ଯେ ସିବିଆଇ ତଦନ୍ତ କଲେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହେବ ପ୍ରକୃତରେ ଏ ପରୀର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର କୃଷି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି କି ନାହିଁ, ଏବଂ ତା ସହିତ ଯେଉଁ ଗୋଟିଏ କିଡନୀ ରାକେଟ ବର୍ତ୍ତମାନ କିଡନୀ ରାକେଟ ଜରିଆରେ ଯେଉଁ ଆପଣଙ୍କର ବିଜୟ ନାୟକଙ୍କ ପାଖରେ ଆସୁଛି, ସେ ଦେଖିବେ କମ୍ପ୍ୟୁଟର ଆଜି କେତେ ଚୋରି କରୁଛନ୍ତି, ସେ ଦୃଷ୍ଟିକୋଣରୁ ଏଟାର ତଦନ୍ତ ହେବାର ବହୁତ ଆବଶ୍ୟକତା ଅଛି।
ବିଶେଷ କରି ଦେଖନ୍ତୁ, ଯେତେବେଳେ କଂଗ୍ରେସ ବିଜେପି ଉଭୟ ମଧ୍ୟ ସ୍ୱର ମିଳାଇଥିଲେ, କିନ୍ତୁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ କିନ୍ତୁ କଂଗ୍ରେସ ନିଷ୍ପତ୍ତିରୁ ଓହରିଥିଲା ଏବଂ ଗୃହ କାର୍ଯ୍ୟରେ ସାମିଲ ହୋଇଥିଲା। କିନ୍ତୁ ବିଜେପି ସମାନ ଘଟଣାକୁ ଦୋହରାଇଛି ଏବଂ ଯେପର୍ଯ୍ୟନ୍ତ ନ ହେଇଛି, ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବରଖାସ୍ତ କରାନଯାଇଛି, ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏସ୍ଆଇ ତଦନ୍ତ ନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କାରଣ ଯିଏକି ରହିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯଦି କହିବା ଏସ୍ଆଇଟି ତଦନ୍ତ କରିବ, 5 ଜଣିଆ ଟିମ୍ ମଧ୍ୟ ରହିଛି, ଯାହାକି ଯଦି ଆପଣ ଦେଖିବେ, କିନ୍ତୁ ଆପଣ ଏଇ ଯୋଉ ପରୀ ଘଟଣା କଥା ଯଦି ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଏଇ ଯୋଉ 5 ଦିନର ଚିତ୍ରକୁ ଯଦି ନଜର ପକାଇବେ, କେଉଁଠି ନା କେଉଁଠି କହିବା ଯୋଉ ବିଧାନସଭା ଏକ
ଆପଣ ଯେତେବେଳେ ଦେଖିବେ କଂଗ୍ରେସ ଆଉ ବିଜେପି ପୂର୍ବରୁ ଆମେ ଦେଖୁଛୁ ପ୍ରତିବାଦ, କଂଗ୍ରେସ ଆଜି ଆପଣଙ୍କୁ ଟାର୍ଗେଟ କରୁଛି, ଯୋଉ ଆଜି ଆପଣମାନେ ଚଲେଇ ଦେଉନାହାନ୍ତି, ଅନେକ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଟାର୍ଗେଟ କରୁଛନ୍ତି, ସ୍ମାର୍ଟ କାର୍ଡର କଥା କହୁଛନ୍ତି, ବିଜେଡି ବିଜେପି ସମ୍ପର୍କର କଥା କହୁଛନ୍ତି।
କଂଗ୍ରେସ ପ୍ରଥମରେ ଏକଥାକୁ ସେ ଦେଇଥିଲା, କିନ୍ତୁ ଆଜି ଦେଖନ୍ତୁ ବିଜେଡିଙ୍କ ସହିତ ସଲାସୁତୁରା ହେଇକି ସେ ବିଜେଡି ଦଳ ପାଖରେ, ବିଜୁ ଜନତା ଦଳ ସରକାର ପାଖରେ କଂଗ୍ରେସ ବିକ୍ରି ହେଇଗଲା।
ପ୍ରକାର ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇସାରିଛି କେବଳ ପରୀ ଘଟଣା ନୁହେଁ, ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି। କିନ୍ତୁ ଏପଟେ ଯଦି ଆଜିର ଘଟଣାବଳୀକୁ ଆପଣ ଯଦି ନଜର ପକାଇବେ, ଗୋଟେ ପଟେ ଯେତେବେଳେ କଂଗ୍ରେସ ବିଜେପି ମିଶିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ମଧ୍ୟ ପ୍ରତିବାଦ ଓହରି ଯାଇଥିଲା।
ବିକ୍ରି ହେଇଗଲା ପରେ ଯୋଉ ପ୍ରସଙ୍ଗ ସେ ଉଠେଇଥିଲା ସେ ବି ଦାବି କରୁଥିଲା, ସେ ବି ବହିଷ୍କାର ଥିଲା, ଆଜି ଆସିଲା ନାହିଁ ଆମ ବିରୁଦ୍ଧରେ ଯାଉଛି, ଅର୍ଥାତ୍ ସେ ବିକ୍ରି ହେଇକରି ବିଜୁ ଜନତା ଦଳ ସରକାର ସହିତ ସାମିଲ ହେଇକରି କହିଲେ।
ବର୍ତ୍ତମାନ ଯଦି କହିବା ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇସାରିଛି, କାରଣ ବିଜେଡି ବର୍ତ୍ତମାନ ଆରୋପ କରୁଛି ଯେ ବର୍ତ୍ତମାନ ଯଦି କହିବା ବିଜେପି ଆଲୋଚନାକୁ ଆସୁନାହିଁ, ରାଜ୍ୟର ସ୍ୱାର୍ଥ ପାଇଁ ମଧ୍ୟ ଚାହୁଁନାହିଁ। କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ମଧ୍ୟ ଉଠାଉଛି।
ତେଣୁକରି ଯାହାର ସମ୍ମାନ ନାହିଁ, ଯାହାର ଇଜ୍ଜତ ନାହିଁ, ସେ ବିକ୍ରି ହେବ, ସିଏ କେମିତି ଆମ ବିରୁଦ୍ଧରେ ନ କହିବ?
ଅନ୍ୟପଟେ ବିଜେପିର ମଧ୍ୟ ଅଭିଯୋଗ ରହୁଛି ଯେ ବର୍ତ୍ତମାନ ବିଜେଡି ବିଜେପି ମିଶିକି ବର୍ତ୍ତମାନ ଯଦି କହିବା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି।
ତେଣୁକରି ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ, ବିରୋଧୀ ଦଳ ହିସାବରେ ଆଜି ମୁଁ ଦାବି କରୁଛି ଏବଂ ସେଥିରେ ଆଉ
ଏଇଭଳି ଢଙ୍ଗରେ ବର୍ତ୍ତମାନ ଯଦି କହିବା ଏକ ପ୍ରକାର ଆରୋପ ପ୍ରତ୍ୟାରୋପ।
ଅଜେଶ, ଗୋଟେ ପଟେ।
ନାହିଁ।
ବିଜେପି ତରଫରୁ ଯାହା ଆପଣ କହୁଛନ୍ତି ସମ୍ବେଦନଶୀଳ ପ୍ରସଙ୍ଗରେ ବର୍ତ୍ତମାନ ଚାଲିଛି, ହୋହାଲ୍ଲା କରୁଛନ୍ତି, କିନ୍ତୁ କଂଗ୍ରେସ ଯଦିଓ ବର୍ତ୍ତମାନ ଶାନ୍ତ ପଡ଼ିଛି, କାରଣ ଏସ୍ଆଇଟି ତଦନ୍ତ ଦାବି କରାଯାଉଛି।
ଆରମ୍ଭ ହୋଇଛି।
ବିଜେପିର ଏଭଳି ପ୍ରତିବାଦକୁ ନେଇ କଂଗ୍ରେସ ତରଫରୁ କଣ କହିବା କଥା?
କିନ୍ତୁ ମ୍ୟାଡାମ କୁସୁମ ଟେଟେ, ଜାଣିବା ପାଇଁ ଚାହିଁବି, ଯୋଉ କଥା କୁହାଗଲା ଏସ୍ଆଇଟି ତଦନ୍ତ ପାଇଁ ଫର୍ମେସନ ହେଲା, ଆରମ୍ଭ ହେଲାଣି, କାହିଁକି ଆପଣ ଅସନ୍ତୋଷ ହେଉଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ କଂଗ୍ରେସର ଅଭିଯୋଗ ସିଧାସଳଖ ରହିଛି, ଯେତେବେଳେ ସଂସଦରେ କୌଣସି ଯେତେବେଳେ ହୋହାଲ୍ଲା କରୁଛନ୍ତି କଂଗ୍ରେସର ସଦସ୍ୟମାନେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ, କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ନେଇ, ସେତେବେଳେ କଂଗ୍ରେସ ବିଜେପି ପକ୍ଷରୁ, ବିଜେପିର କେନ୍ଦ୍ର ସରକାର ଅଛି, ସେମାନେ ସେତେବେଳେ ବିଶୃଙ୍ଖଳିତ ଆଚରଣ କଥା କହୁଛନ୍ତି, ପନିଶମେଣ୍ଟ କଥା କହୁଛନ୍ତି। କିନ୍ତୁ ବିଧାନସଭାରେ ଠିକ ତାର ଓଲଟା ରହୁଛି, ଯେ କି ବର୍ତ୍ତମାନ ବିଜେପିର ସଦସ୍ୟମାନେ ଏଠି ବିଶୃଙ୍ଖଳା କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମ ନିଆଯାଉନି, ସେମାନେ ମଧ୍ୟ ଆଲୋଚନାକୁ ଆସୁନାହାନ୍ତି।
ଓକେ, କ୍ୟାଣ୍ଟରେ ମୁକେଶ ମହାଲିଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଗୃହ ଅସ୍ୱାଭାବିକ ସ୍ଥିତି, ଆପଣ ଧାରାବାହିକ ଭାବେ ପ୍ରସଙ୍ଗ କହୁଛନ୍ତି, କିନ୍ତୁ ସରକାର ଏସ୍ଆଇଟି ତଦନ୍ତ କଲେ, କମିଟି ନେଇସାରିଲାଣି ଏବଂ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମଧ୍ୟ ଚାଲିବ ତଦନ୍ତ।
ଅନ୍ୟପଟେ ବିଜେଡି ବିଜେପି ମିଶିଛନ୍ତି, ରାଜ୍ୟର କୌଣସି ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆଲୋଚନା ନ ଆଣିବା ପାଇଁ ଏଭଳି ଏକ ଡ୍ରାମାବାଜି କରୁଛନ୍ତି ବୋଲି କଂଗ୍ରେସ ମଧ୍ୟ ଆଲିଗେସନ କରୁଛି। ଅନ୍ୟପଟେ ବିଜେପି ମଧ୍ୟ ସିଧାସଳଖ ଆଲିଗେସନ କରୁଛି ଯେ କଂଗ୍ରେସ ବିଜେଡି ଏଠି ବର୍ତ୍ତମାନ ମିଶିଛନ୍ତି, ଏଭଳି ଏକ ସମ୍ବିଧାନ ପ୍ରସଙ୍ଗକୁ ଚପେଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ ଶାସକ ଦଳର ଯୁକ୍ତି।
ତ ଆମେ କହିପାରିବା ଅଜୟ, ସେଭଳି ଆରୋପ ପ୍ରତ୍ୟାରୋପ ଭିତରେ ଗୃହ କାର୍ଯ୍ୟ କିନ୍ତୁ ଅସ୍ୱାଭାବିକ ହେଉଛି ଏବଂ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରାଯାଉଛି ବାଚସ୍ପତିଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆଜି ବି ଗୃହ କାର୍ଯ୍ୟ ଅଚଳ ଦେଖିବାକୁ ମିଳିଛି ଏବଂ ପରୀ ହତ୍ୟା ଘଟଣାକୁ ନେଇ ଯେଉଁଭଳି ଭାବରେ ବିଜେପି ତରଫରୁ ବର୍ତ୍ତମାନ ସିବିଆଇ ତଦନ୍ତ ଦାବି କରାଯାଉଛି, ତା ସହିତ କୃଷିମନ୍ତ୍ରୀ କହିପାରିବା ତାଙ୍କର ବହିଷ୍କାର ଦାବି କରାଯାଉଛି ଏବଂ ଏ ଭିତରେ ଆମେ ଯଦି ଦେଖିବା ବର୍ତ୍ତମାନ ଗୃହ କାର୍ଯ୍ୟ ଅଚଳ ହୋଇପଡ଼ିଛି। ଆସିବା ଟପ୍ ଟୁ ଖବରକୁ। କଟକ ଆଇଆଇଏଫଏଲ୍ ସଂସ୍ଥା ଡକାୟତି ଘଟଣାରେ ଆଉ 6 କିଲୋ 8 ଗ୍ରାମ ସୁନା ଜବତ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 10 କିଲୋରୁ ଅଧିକ ସୁନା ଜବତ ହେଲାଣି। ଏ ଘଟଣାରେ ଏଯାଏଁ 10 ଜଣଙ୍କୁ ଗିରଫ କରାଗଲାଣି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ଜବତ ସୁନାକୁ ପୋଲିସ ନିଜ ହେଫାଜତରେ ରଖିଛି। ଡକାୟତିରେ ବହୁ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ମାନାପୁରମର ଦୁଇଟି ଶାଖାରୁ ସୁନା ଜବତ ହୋଇଛି। ସୁନା ବନ୍ଧକ ରଖିଥିବା ଲୋକେ ଆବଶ୍ୟକ କାଗଜପତ୍ର ଦେଖାଇ ଆଇଆଇଏଫଏଲ୍ରୁ ସେମାନଙ୍କ ସୁନା ପାଇପାରିବେ। ଗତକାଲି ଲାଲାର ଆଉ ଦୁଇ ସହଯୋଗୀ ଲଲିତ ସୋନି ଏବଂ ସରୋଜ ପୃଷ୍ଟିକୁ ଗିରଫ କରିଥିଲା ପୋଲିସ। ସୁନା ବ୍ୟବସାୟୀ ଲଲିତ ଓ ସରୋଜ ଲାଲାଠାରୁ ବେଆଇନ ସୁନା କିଣିଥିଲେ। ସେପଟେ ରିମାଣ୍ଡରେ ଥିବା 5 ଜଣ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି।
ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। 2016ରୁ ବିଭିନ୍ନ କାର୍ଯ୍ୟକ୍ରମ ଏ ବ୍ରାଞ୍ଚରେ ହେଉଥିଲା, ତାର ବିଭିନ୍ନ ଦିଗ ରହିଛି ଏବଂ ବିଭିନ୍ନ ଲୋକ ଏଥିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ। ସମ୍ପୃକ୍ତ ଘରୋଇ କମ୍ପାନୀ IIFLର ଯେଉଁ ମୁଖ୍ୟ ଦପ୍ତର ମୁମ୍ବାଇରେ ଅଛି, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ସେମାନେ ତାଙ୍କ କମ୍ପାନୀର କାର୍ଯ୍ୟ ପ୍ରଣାଳୀ, କେମିତି ତାଙ୍କର ଅଡିଟ୍ ହୁଏ, କେମିତି ସୁନା ରଖାଯାଏ, କେମିତି ଲୋନ୍ ଦିଆଯାଏ, ସେ ବିଷୟରେ ଆମକୁ ବିଭିନ୍ନ ଡକୁମେଣ୍ଟ ଦେଉଛନ୍ତି। ତାଙ୍କ କର୍ମକର୍ତ୍ତା ମଧ୍ୟ ଏଠି ଅଛନ୍ତି। ତେଣୁ ଆହୁରି ଅନେକ କଥା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେ ଆପଣମାନେ ଜାଣିଥିବେ ଯେ ମନ୍ନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି। ପୁଣି ଥରେ ଏଇଟା ଗୋଟେ ଜଟିଳ କେସ୍, ତାକୁ ଦକ୍ଷତାର ସହିତ ଆମ ଅଫିସରମାନେ ତାକୁ ସଫଳତାର ସହିତ ତଦନ୍ତ କରିଛନ୍ତି, ସମାଧାନ କରିଛନ୍ତି।
ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନବେଶ, 10 ଜଣ ଗିରଫ ହୋଇସାରିଲେଣି, ଆହୁରି ଏମାନଙ୍କ ସଂଖ୍ୟା ବଢିବ। ଅନ୍ୟପଟେ ଜମାକାରୀମାନେ ମଧ୍ୟ ସେମାନଙ୍କ ଟଙ୍କା ପାଇପାରିବେ, ସୁନା ପାଇପାରିବେ ବୋଲି କହୁଛନ୍ତି ଏବଂ ତା ଭିତରେ ଆମେ ଯଦି ଦେଖିବା ଯେଉଁ 5 ଜଣଙ୍କୁ ରିମାଣ୍ଡ କରାଯାଇଥିଲା ତାଙ୍କର ଆଜି ରିମାଣ୍ଡ ଅବଧି ସରୁଛି। ଏସବୁ ଭିତରେ ପୋଲିସକୁ କଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ଅଧିକ ତଥ୍ୟ?
ଦେଖନ୍ତୁ, ଅଧିକ ତଥ୍ୟ ପୋଲିସ ପାଖରେ ବହୁତ ଗୁଡାଏ ଅଛି। ଆମେ କହିବା ଏତେ ସଂଖ୍ୟକ ବା ଏତେ ପରିମାଣର ତଥ୍ୟ ଜମା ହେଉଛି, ଯାହାକୁ ଅନୁସନ୍ଧାନ କରିବା ନିହାତି ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଏ ସଂକ୍ରାନ୍ତରେ ଆମେ ଯେତେବେଳେ ଡିସିପି କୁ ପଚାରିଥିଲୁ ଯେ ଅର୍ଥନୈତିକ କାରବାରର ଯୋଉ ବେଆଇନ କାରବାର ହୋଇଛି ସେ ନେଇକି ଇଡିର ସହାୟତା ନେବେ କି ବା ଇଡି ହସ୍ତାନ୍ତର କରିବେ କି, ଡିସିପି ସ୍ପଷ୍ଟ ଭାବେ ମନା କରିଦେଇଥିଲେ ଯେ କମିଶନରେଟ ପୋଲିସ ପାଖରେ ସେ ସମ୍ବଳ ଅଛି, ନିଜେ ଏଇ ଘଟଣାର ତଦନ୍ତ କରିପାରିବ। ତେବେ ଏଇଭଳି ଭାବରେ ଆର୍ଥିକ ହେରଫେରର ତଦନ୍ତ କରାଯିବ କରିବାରେ କମିଶନରେଟ ପୋଲିସର ପ୍ରଥମ ମାମଲା ଏଇଟା ହବ। ବାକି ଯଦି ଆମେ ମାମଲା ଉପରକୁ ଆସିବା, ତେବେ ଆଜି 5 ଜଣ ଅଭିଯୁକ୍ତଙ୍କର ଯୋଉ ରିମାଣ୍ଡ ଅବଧି ଆଜି ଶେଷ ହେଉଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ କୋର୍ଟ ଚାଲାଣ ପରେ ମୁଖ୍ୟ ଅଭିଯୁକ୍ତ ଲାଲାକୁ ପୁଣି ଥରେ ରିମାଣ୍ଡରେ ନିଆଯାଇପାରେ, ଏହାର ସୂଚନା ମଧ୍ୟ ପୋଲିସ କମିଶନର ପୂର୍ବରୁ ଦେଇସାରିଛନ୍ତି। ବାକି ଯଦି ଆମେ ତଦନ୍ତ କଥା କହିବା, ଏପର୍ଯ୍ୟନ୍ତ 10 ଜଣ ଗିରଫ ହେଲେଣି ଏବଂ 4 ଜଣଙ୍କୁ ଏବେ ଥାନାରେ ଅଟକ ରଖାଯାଇଛି ଏବଂ 10 କେଜିରୁ ପାଖାପାଖି 10 କେଜି ଓଜନର ସୁନା ମଧ୍ୟ ଜବତ ହୋଇଛି ଏବଂ ଆଗକୁ ଏଇ ତାଲିକା ବେଶ ଲମ୍ବିବ ଏବଂ ଅନେକ ଲୋକଙ୍କୁ କହିବା ଯେ ପୋଲିସ ସେମାନଙ୍କୁ ଅଟକ ରଖିବ ଏବଂ ତାପରେ ପ୍ରମାଣ ମିଳିଲେ ସେମାନଙ୍କୁ ଗିରଫ କରାଯିବ। ବିଶେଷ କରି ସେଇ ଲୋକମାନେ ଯୋଉମାନଙ୍କର ଭୂତ ଆକାଉଣ୍ଟ କରି ବା ଯୋଉମାନଙ୍କର ନାଁରେ ଆକାଉଣ୍ଟ ଖୋଲି ଲାଲା ସେମାନଙ୍କ ନାଁରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରେ ସୁନା ବନ୍ଧ ରଖିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏବେ ପୋଲିସ ସେଇମାନଙ୍କୁ ଖୋଜିବା ଆରମ୍ଭ କରିଛି। ସତୀ।
ଧନ୍ୟବାଦ ନବେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତବେ ବର୍ତ୍ତମାନ ଖୋଳତାଡ଼ ଅଧିକ ଜାରି ରହିଛି। 10 ଜଣ ଏଯାବତ ଗିରଫ ହୋଇସାରିଲେଣି ଏବଂ ଆହୁରି ଏମାନଙ୍କ ସଂଖ୍ୟା ବଢିବ। ତା ସହିତ ପ୍ରତିଦିନ ପୋଲିସ କମିଶନରକୁ ମଧ୍ୟ ଅଧିକ ତଥ୍ୟ ମିଳୁଛି। କମିଶନରେଟ ପୋଲିସ ଏ ଦିଗରେ ଅଧିକ ଖୋଳତାଡ଼ କରୁଛି ଏବଂ ଧୀରେ ଧୀରେ ଏହାର ଗୁମର ମଧ୍ୟ ଖୋଲିବାରେ ଲାଗିଛି। ଅନ୍ୟପଟେ ଯେଉଁ ଜମା କରିଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଯେଉଁ ସୁନା ରଖିଥିଲେ ଏବଂ ଡିପୋଜିଟ୍ ରଖିଥିଲେ ଆଇଏଫଏଲ୍ରେ, ସେମାନେ ବର୍ତ୍ତମାନ ନେଇପାରିବେ ଆସିକି ଏବଂ ଏନେଇ ମଧ୍ୟ ତଥ୍ୟ ଦିଆଯାଉଛି କମିଶନରେଟ ପୋଲିସ ତରଫରୁ। ଝାରସୁଗୁଡ଼ା ବନ୍ଧବାହାଲ ଅଞ୍ଚଳରେ ଜାଲ ନୋଟ କାରବାର। 96,300 ଟଙ୍କାର ଜାଲ ନୋଟ ହୋଇଛି ଜବତ। ନୋଟ ତିଆରିରେ ବ୍ୟବହୃତ ଗୋଟେ ମେସିନ୍ ବି ଜବତ କରାଯାଇଛି। ମାମଲାରେ 3 ଜଣଙ୍କୁ ଗିରଫ କରିଛି ବନହରପାଲି ପୋଲିସ। ଗତକାଲି ବନହରପାଲି ଥାନା ଅନ୍ତର୍ଗତ ଏକ ପେଟ୍ରୋଲ ପମ୍ପରେ ଜଣେ ବ୍ୟକ୍ତି ଦୁଇଟି 100 ଟଙ୍କିଆ ନକଲି ନୋଟ ଦେଇ ପେଟ୍ରୋଲ ଭରୁଥିବା ବେଳେ ପମ୍ପ ମାଲିକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ତଦନ୍ତ କରି ଜଣକୁ ବନହରପାଲିରୁ ଗିରଫ କରିଥିଲା। ଅଧିକ ପଚରାଉଚରା ବେଳେ ସମ୍ବଲପୁର ବାମରାରେ ଏକ ନକଲି ନୋଟ କାରଖାନା ଚାଲିଥିବା ଖବର ପାଇଥିଲା। ପରେ ଏକ ଟିମ୍ ସମ୍ବଲପୁର ବାମରାସ୍ଥିତ ଫାର୍ମପଡ଼ାରେ ନକଲି ନୋଟ କାରଖାନାରେ ଚଢ଼ାଉ କରିଥିଲା। ସେଠାରୁ 2 ଜଣଙ୍କୁ ଗିରଫ କରିବା ସହ 96,300 ଟଙ୍କା ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ 918ଟି 100 ଟଙ୍କିଆ, 9ଟି 500 ଟଙ୍କିଆ, ଗୋଟେ କଲର ପ୍ରିଣ୍ଟର ଏବଂ ଏକ ଗ୍ଲେମର ଗାଡ଼ି ଜବତ ହୋଇଛି।
ରାତ୍ରି ଗୋଟିଏ ଅପରେସନ କରିକି ସେ ଫେକ୍ ନୋଟ୍ ରାକେଟକୁ ଧରା ହେଇଛି। ସେମାନେ ଭାମରା, ସମ୍ବଲପୁର ଜିଲ୍ଲା ଭାମରା ଥାନା ଏରିଆରେ ଗୋଟେ ଫେକ୍ ନୋଟ୍ର ପ୍ରିଣ୍ଟିଂ ୟୁନିଟ୍ କରିଥିଲେ। 3 ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି 95,000, ₹96,300 value ଯୋର ଫେସ୍ ଭ୍ୟାଲ୍ୟୁ ଅଛି, ଫେକ୍ କରେନ୍ସି ନୋଟ୍ ତାଙ୍କ ପୋସେସନରୁ ଧରା ହେଇଛି, ସିଜ୍ ହେଇଛି। ଆଉ ସେମାନେ ଯେଉଁ ପ୍ରିଣ୍ଟର ୟୁଜ୍ କରିଥିଲେ ଆଉ ଫେକ୍ ନୋଟ୍ କ୍ରିଏଟ୍ କରିବା ପାଇଁ ଯେଉଁ ଅନ୍ୟ ପାରାଫେନେଲିଆ ମେଣ୍ଟେନ୍ କରୁଥିଲେ, ସବୁ ସିଜ୍ ହେଇଛି। ଆଜି ସେ 3 ଜଣ ମୁଦଲାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ପୂର୍ବରୁ 2 ଦିନ ତଳେ ଗତ 26 ତାରିଖରେ କୋରାପୁଟ ଜିଲ୍ଲା ସୁନାବେଡ଼ା ବସ୍ଷ୍ଟାଣ୍ଡ ନିକଟରୁ ବିପୁଳ ପରିମାଣର ନକଲି ନୋଟ ଜବତ ହୋଇଥିଲା। 3,28,300 ଟଙ୍କାର ଜାଲ ନୋଟକୁ ଜବତ କରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଏ ଘଟଣାରେ ଏସଟିଏଫ୍ ଜଣଙ୍କୁ ଗିରଫ ବି କରିଥିଲା। ଗତ 1 ତାରିଖରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ବି ଅଭିଯୁକ୍ତଙ୍କଠୁ 42,000 ନକଲି, ଅସଲି 71,200 ଟଙ୍କା ଜାଲ ନମ୍ବର ଥିବା ଏକ ସ୍ୱିଫ୍ଟ ଡିଜାୟାର କାର ବି ଜବତ ହୋଇଥିଲା। ଏହା ପୂର୍ବରୁ ଅକ୍ଟୋବରରେ ନୟାଗଡ଼ ଜିଲ୍ଲାରୁ 1,25,000 ଟଙ୍କାର ନକଲି ନୋଟ ଜବତ ହୋଇଥିଲା। ବାଇକ୍ କିଣିବା ସମୟରେ ପଇସା ଦେବାରୁ ଧରା ପଡ଼ିଥିଲା ଜାଲ ନୋଟ। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ଭଡ଼ା ଘରୁ ନକଲି ନୋଟ ଛପାର ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର, ଜାଲ ନୋଟ ଛପାର ବିଭିନ୍ନ ସାମଗ୍ରୀ ଜବତ କରିଥିଲା। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ୟା ଭିତରେ ଆମେ ଯଦି କହିବା ଲଗାତାର ଜାଲ ନୋଟ କାରବାର ପର୍ଦ୍ଦାଫାଶ ହେଉଛି, ପୋଲିସକୁ ଜାଲ ନୋଟ ମିଳୁଛି, କିନ୍ତୁ କଥା ହେଲା କି ଏତେ ସବୁ ମିଳିବା ପରେ ବି ବର୍ତ୍ତମାନ ସୁଦ୍ଧା ଯୋଉ ଜାଲ ନୋଟ କାରବାର ରୋକା ଯାଇପାରିବ, ତାକୁ କେମିତି କଣ ରୋକା ଯାଇପାରିବ, କଣ ପଦକ୍ଷେପ ନିଆଯାଇପାରିବ?
ଦେଖିବାକୁ ହବ ଯେ ଦୁଇ ପ୍ରକାର ଜାଲ ନୋଟ ଥାଏ। ଗୋଟେ ଥାଏ ଯୋଉଟା ଦେଶରେ ତିଆରି ହୁଏ, ଆଉ ଗୋଟେ ହଉଛି ବିଦେଶରୁ ଆସେ। ବିଦେଶ କଥା ମୁଁ ପ୍ରଥମେ କହିବି, କାରଣ ବେଶୀ ଜାଲ ନୋଟ ହଉଛି ବିଦେଶରୁ ଆସେ। ଦ୍ୱିତୀୟ ମହାଯୁଦ୍ଧ ସମୟରେ ଜର୍ମାନୀ ପ୍ରଥମ ଥର ପାଇଁ ଜର୍ମାନୀ ଇଂଲଣ୍ଡ ଆଉ ଇଏର ଆମେରିକାର ବହୁତ ଜାଲ ନୋଟ କରିକି ବାଣ୍ଟିବାର ବନ୍ଦୋବସ୍ତ କରିଥିଲା। ଏଥିରେ ଉଦ୍ଦେଶ୍ୟ ଥାଏ ସେ ଦେଶର ଅର୍ଥନୀତି କେମିତି ଭୁଷୁଡି ପଡିବ ଜାଲ ନୋଟରେ। ଆଉ ଗୋଟେ ହେଲା ଯେ ଆମ ନିଜେ ନିଜ ଲୋକମାନେ ମଧ୍ୟ ଭାରତ ବର୍ଷର ସେମାନେ ମଧ୍ୟ ଜାଲ ନୋଟ କରନ୍ତି। ଆଜିକାଲି ଯେମିତି ହେଇଗଲାଣି, ଟେକ୍ନୋଲୋଜି ହେଇଗଲାଣି, ସେଥିରେ ଜାଲ ନୋଟ କରିବା ଅପେକ୍ଷାକୃତ ସହଜ। କିନ୍ତୁ ରିଜର୍ଭ ଲାଇନ ଯୋଉ ଦେଇଛନ୍ତି ଗାଇଡଲାଇନ ଏବଂ ଦେଖାଉଛନ୍ତି ଯେ ଯୋଉ ନୋଟରେ ଗୋଟେ ଗାର ଥାଏ, ସେ ଗାରଟାକୁ କେହି କରିପାରିବେନି। ତେଣୁ ସେଇଟାକୁ ଦେଖିଲେ ଜାଣି ହେଇଯିବ। କିନ୍ତୁ ଯେତେବେଳେ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଜଣେ ଦଉଛି, ପ୍ରତ୍ୟେକ ନୋଟକୁ ଏମିତି ତନଖି କରିବା ସହଜ ନୁହେଁ। ତେଣୁ ଜାଲ ନୋଟ ସେତେ ପଶିଯାଏ ସେ ତା ଭିତରେ। ଏଇଟାକୁ ଯୋଉ ଜାଲ ନୋଟ ଆମକୁ ଦେଖିବାକୁ ପଡିବ ଯେ ଭାରତୀୟ ସୀମା କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଆଉ ଏପଟେ ନେପାଳ ମଧ୍ୟ ଦେଇ ଯେତେବେଳେ ଆସେ ଜାଲ ନୋଟ, ବାଂଲାଦେଶ ମଧ୍ୟ ଦେଇ ଆସେ, ବର୍ମା ମଧ୍ୟ ଦେଇକି ଆସେ। ଏବେ ଶୁଣାଯାଉଛି ଏହା ଖବର, କିନ୍ତୁ କେତେ ସତ ଜାଣି ହେଉନି, ଚୀନ ମଧ୍ୟ ଭାରତୀୟ ଜାଲ ନୋଟ ମଧ୍ୟ କରିକି ପଠଉଛି। ଭାରତବର୍ଷରେ ଯୋଉମାନେ ଅଛନ୍ତି, ଯୋଉମାନେ କରୁଛନ୍ତି, ଏବେ ଗୋଟେ ଗ୍ରୁପ ଧରା ପଡୁଛି, ଆପଣ ଯୋଉଟା କହୁଛନ୍ତି, ଏମିତି ବହୁତ ଜାଗାରେ ବହୁତ ଗ୍ରୁପ ଅଛନ୍ତି। ଏବଂ ଜାଲ ନୋଟ ଯେପର୍ଯ୍ୟନ୍ତ ଜଣେ ଆସି ଖବର ନ ଦେଇଛି ସେ ପର୍ଯ୍ୟନ୍ତ ଧରିବା ଭାରି କଷ୍ଟ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ପଚାରିବି। ଆପଣ ଦେଖନ୍ତୁ, ଆମେ ଯଦି ସାଧାରଣ ଲୋକ, ଆମେ ଯେତେବେଳେ ପଇସା କାରବାର କରୁଛେ, କୋଉଠି ପେଟ୍ରୋଲ ପାଇଁ ପଇସା ଦଉଛେ କିମ୍ବା ଅନ୍ୟାନ୍ୟ ସାମଗ୍ରୀରେ ପଇସା ଦଉଛେ, ସାଧାରଣ ଲୋକଟା କେମିତି ଜାଣିପାରିବ? ଆମେ କଣ ପ୍ରତି ସମୟରେ ଟଙ୍କାକୁ ଚେକ୍ କରୁଛେ? ଚେକ୍ ତ କରୁନେ। କେମିତି ଜାଣିପାରିବା ଯେତେବେଳେ ଅର୍ଥ ନେଣଦେଣ ହଉଛି ଜାଲ ନୋଟ ବୋଲି?
ସେଇ କଥା ତ ମୁଁ କହିଲି, ଆପଣ 100 ଟଙ୍କା ନୋଟ 10ଟା ଦେଲେ, ସେ କଣ ତାକୁ ଗୋଟେ ଗୋଟେ ନୋଟ ଧରିକି ସେ ବସି ଖରାରେ ତାକୁ ଦେଖୁଥିବ ସେ ତା ଗାରଟା ଅଛି କି ନାହିଁ ବୋଲି? ତେଣୁ ଏଇଟା ଧରିବା ଟିକେ କଷ୍ଟ, ଅପେକ୍ଷାକୃତ କଷ୍ଟ। ତେଣୁ ଏଭଳି କିଛି ଟେକ୍ନୋଲୋଜି ଯଦି କରିହବ ଯେ ଜଣେ ସାଧାରଣ ଲୋକ ଜାଣିପାରିବ ଯେ ଜାଲ ନୋଟ, ତାହେଲେ ଯାଇକି ଶତକଡ଼ା 100 ୟାକୁ ନିବାରଣ କରିହବ। ଏବେ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅଛି ସେଥିରେ ବ୍ୟାଙ୍କରେ ସେମାନେ ଧରିଦିଅନ୍ତି ସାଙ୍ଗେ ସାଙ୍ଗେ, ବ୍ୟାଙ୍କକୁ ଜାଲ ନୋଟ ସାଙ୍ଗେ ସାଙ୍ଗେ ଧରିଦେବେ, କାରଣ ସେମାନେ ଅତ୍ୟନ୍ତ ଅଭ୍ୟସ୍ତ, ନୋଟ ଦେଖି ଦେଖି ସେମାନେ ଜାଣିଦିଅନ୍ତି। ସାଧାରଣ ଜନତା, ବିଶେଷତଃ ଯେଉଁମାନେ ଅଶିକ୍ଷିତ ଲୋକ, ତାଙ୍କ ପକ୍ଷରେ ଏଇଟା ଜାଣିବା କଷ୍ଟ। ବିଶେଷତଃ ଯେଉଁମାନେ ହଜାର ହଜାର ଟଙ୍କାର କାରବାର କରୁଛନ୍ତି ତାଙ୍କ ପକ୍ଷେ ଜାଣିବା ଭାରି କଷ୍ଟ।
ଆଜ୍ଞା, ଯାହା ଆପଣ କହୁଛନ୍ତି ସାଧାରଣ ଲୋକଟା ଜାଣିବା କଷ୍ଟ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଗତ 2 ମାସରେ 3ରୁ 4ଟି ଜାଗାରେ ଏମିତି ଜାଲ ନୋଟ କାରବାର ପର୍ଦ୍ଦାଫାଶ ହେଲାଣି। ତ ଏଭଳି ଯୋଉ ରାକେଟ ବର୍ତ୍ତମାନ ସକ୍ରିୟ ଅଛନ୍ତି ଆମ ଓଡିଶାରେ, ଆମେ କହିପାରିବା ବିଭିନ୍ନ ଜିଲ୍ଲାରେ, ଏହାକୁ ଟ୍ରାକ୍ କରିବା କେତେ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ ବର୍ତ୍ତମାନର ସମୟରେ?
ବହୁତ ବହୁତ ବହୁତ। ଯୋଉ ଲୋକଙ୍କୁ ଧରା ହେଇଛି ତାଙ୍କୁ ଭଲ ଭାବେ ପଚରା ଉଚରା କଲେ ସେମାନେ କାହାଠୁ ଆଣିଲେ, ସେ ଯାହାଠୁ ଆଣିଲେ ସେ ପୁଣି କାହାଠୁ ଆଣିଲା, ଏମିତି ଯଦି ଆମେ ତାକୁ ଧରି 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 ଯିବା ତାହେଲେ ମୂଳ ସ୍ଥାନରେ ପହଞ୍ଚି ପାରିବା। ଏଟା କଷ୍ଟକର ବ୍ୟାପାର, କାରଣ ଏଟା ଧରା ପଡ଼ିଲା ମାତ୍ରେ ସେ ଲୋକମାନେ ଯୋଉମାନେ ପଠେଇଛନ୍ତି, ଯୋଉମାନେ ତିଆରି କରୁଛନ୍ତି, ସେମାନେ ଅଦୃଶ୍ୟ ହେଇଯିବେ। ଆଉ ଯୋଉମାନେ ଏସବୁ କରନ୍ତି ଆଉ ଅନ୍ୟମାନଙ୍କ ମାଧ୍ୟମରେ ପଠାନ୍ତି, ପ୍ରତ୍ୟେକ ଲୋକ ଛଦ୍ମନାମ ଥାଏ। ମନେ କରନ୍ତୁ ମୁଙ୍ଗେରରେ ହେଲା ପିସ୍ତଲ ତିଆରି, ସେ ଆଉ ଜଣଙ୍କୁ ଦେଲା, ଯିଏ ତିଆରି କଲା ତାର ସେ ଛଦ୍ମନାମ, ଯାହାକୁ ଦେଲା ତାର ବି ଛଦ୍ମନାମ, ସେ ଆଉ ଜଣଙ୍କୁ ଦେଲା, ସେ ଆଉ ଜଣଙ୍କୁ ଦେଲା, ଫୋର୍ଥ ଲୋକ ଆସି ଓଡିଶାରେ ବିକିଲା। ତାକୁ ଯେତେବେଳେ ଆମେ ଧରିବା, ମୂଳ ଯିଏ ପିସ୍ତଲଟା ଯିଏ ତିଆରି କରିଛି ତାକୁ ଧରିବା ଭାରି କଷ୍ଟ ହେଇଯାଏ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଅନେକ କଷ୍ଟ ହେବ ଏବଂ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଆଶା କରିବା ଏସବୁ କାରବାର ପର୍ଦ୍ଦାଫାଶ ହଉ, କାରଣ ଲୋକମାନେ, ସାଧାରଣ ଜନତା ହିଁ ହଇରାଣ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆସିବା ଟପ୍ 4 ଖବରକୁ। ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକାର ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ତ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଟିକା ପ୍ରସ୍ତୁତିରେ ଜାଇଡସ୍ର ଭୂମିକାକୁ ନେଇ ପ୍ରଶଂସା କରିଛନ୍ତି ମୋଦି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକା ପ୍ରସ୍ତୁତ କରାଯାଉଥିବା ସଂସ୍ଥାଗୁଡ଼ିକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ହାଇଦ୍ରାବାଦର ବାୟୋଟେକ୍ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ଟିକାର ଅଗ୍ରଗତି ବୈଜ୍ଞାନିକଙ୍କ ସହ ଆଲୋଚନା କରିଛନ୍ତି। ପ୍ରାୟ ଘଣ୍ଟାଏ ଧରି ଅନୁଧ୍ୟାନ ପରେ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବାକୁ ପହଞ୍ଚିଛନ୍ତି ମୋଦି। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକା ପ୍ରସ୍ତୁତ କରାଯାଇଥିବା ବେଳେ ଭାରତ ବାୟୋଟେକ୍ ଫାର୍ମ, ଆଇସିଏମ୍ଆର୍ ଏବଂ ଏନ୍ଆଇଭି ମିଳିତ ଭାବେ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରୁଛନ୍ତି। ଦେଶର 25ଟି ଲାବୋରେଟୋରୀରେ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହା ପରୀକ୍ଷଣ କରାଯାଉଛି।
Today, Honorable Prime Minister visited our Zydus Biotech Park. This visit has encouraged us in doing more and doing fast. His knowledge, wisdom about the problem and his guidance have been valuable for our scientific staff and for all of us. India's journey in the Atmanirbhar Bharat, the scientists, 1,800 of them, and 25,000 plus Zydans are continuously thriving and working for providing safe and efficacious vaccine, better COVID treatment and diagnostics.
I want to wish you all healthy life, and I would request all of you to wear mask and maintain social distance.
Corona महामारी को लेकर वैक्सीन की खुशखबरी अब लोगों को जल्द मिलने जा रही है। जिस तरीके से प्रधानमंत्री नरेंद्र मोदी ने आज देश के 3 वैक्सीन निर्माता कंपनियों का दौरा किया, वहां की वैज्ञानिकों से समीक्षा बैठक की और वैक्सीन के प्रोग्रेस पर जानकारी ली, इससे तो लोगों के मन में आस जग ही गई है कि अब इंतजार कुछ ही दिनों की बची हुई है। कैमरामैन नरेश के साथ अनूप गुप्ता, न्यूज़ 18 नेटवर्क, दिल्ली।
ଟପ୍ ଫାଇଭର ଶେଷ ଖବର। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବା ପରେ ବୁରାରୀ ସ୍ଥିତ ନିରଙ୍କାରୀ ପଡ଼ିଆରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଜମୁଛି ରାଜ୍ୟର ଚାଷୀଙ୍କ ଭିଡ଼। ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଚାଷୀମାନେ। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ ସୀମାରେ ଚାଷୀମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ହରିୟାଣା ପୋଲିସ ପଞ୍ଜାବ ଏବଂ ହରିୟାଣା ସୀମାର ବିଭିନ୍ନ ସ୍ଥାନରୁ ପୋଲିସ ବ୍ୟାରିକେଡ୍ ହଟାଇ ଦେଇଛି। ତେଣୁ ଦିଲ୍ଲୀ ମୁହାଁ ଆଖପାଖର ରାଜ୍ୟର ହଜାର ହଜାର ଚାଷୀ। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କ ଗୋଟିଏ ଗୋଷ୍ଠୀ ସୀମାରେ ହିଁ କେନ୍ଦ୍ର ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରନ୍ତୁ ବୋଲି ଦାବି କରିଛି।
ਸਾਡੀ ਅਸੀਂ ਆ ਹਰਿਆਣੇ
हम लोग क्या करना दिल्ली जाके? हाँ, ये दिल्ली, ये फौज क्यों नहीं हटाते फिर? दिल्ली जाने के लिए रास्ता खोल दिया तो इसको साइड में कर दो।
ਰਸਤਾ ਖੋਲੋ, ਦਿੱਲੀ ਜਾਏਗੇ।
हम दिल्ली जाएंगे, हम डरने वाले नहीं हैं। अभी दिल्ली से नहीं जाएंगे, दिल्ली जाएंगे। इन लोगों को क्यों नहीं हटाते फौज को? इसको साइड में कर दें, हम अभी जाने के लिए तैयार हैं।
ਬਾਤ ਉਹ ਸਾਡੇ ਹੱਕ 'ਚ ਨਹੀਂ ਮੰਨਦੇ, ਸਾਡੇ ਹੱਕ 'ਚ ਨਹੀਂ ਮੰਨਦੇ, ਬਾਤ ਕਿਉਂ ਕਰੀਏ? ਹੱਕ ਮੇਂ ਨਹੀਂ ਆਤੇ।
ਜਲੀਲ ਕਰ ਰਹੀ ਹੈ ਸਾਨੂੰ ਸਰਕਾਰ, ਸਮਾਂ ਜਲੀਲ
3 ਵਜੇ ਮਜ਼ਾਕ ਕਰ ਰਹੀ, ਮਜ਼ਾਕ ਸਾਡੇ ਨਾਲ ਮਜ਼ਾਕ ਕਰ ਰਹੀ, ਬਾਤ ਨਹੀਂ ਕਰਦੀ।
दिल्ली में दाखिल होने की इजाज़त मिलने के बाद यूपी के किसान भी दिल्ली की तरफ रवाना हो गए हैं। कल राकेश टिकैत जो भारतीय किसान यूनियन के नेता हैं, लीडर हैं, उन्होंने किसानों से आह्वान किया, अपील की है कि वो दिल्ली की तरफ कूच करें। तो आज मेरठ से सुबह 11 बजे किसान यहाँ से रवाना हुए हैं सिवाया टोल प्लाजा से। रात भर वो यहीं रुके लॉ कॉलेज में और उसके बाद अब सुबह के वक्त ये हाईवे से रवाना हुए हैं। कल जिस हाईवे को किसानों ने जाम कर रखा था, आप देख रहे हैं कि गाड़ियों के ज़रिए कुछ जो है अपनी गाड़ियों से हैं, फोर व्हीलर से कुछ जो है ये मेरे बगल में आप देख सकते हैं कि यहाँ पर ट्रैक्टर ट्रॉली पर ये किसान जा रहे हैं और बाकायदा पूरा इंतज़ाम के साथ हैं। इजाज़त मिलने के बाद अब इनको ये उम्मीद है कि जिस कानून में तरमीम की बात की जा रही है, जिसका मुतालबा किया जा रहा है, वो पूरा होगा और सरकार इनसे बात करने को मजबूर होगी, क्योंकि किसान अपनी ताकत हरियाणा और पंजाब के बाद जो है यूपी का किसान भी इनके साथ जुड़ा हुआ है और अब ये दिल्ली में जाके मरकज़ी हुकूमत को जो अपनी ताकत का एहसास कराएंगे तो इनको उम्मीद है कि वहाँ से कुछ ना कुछ नतीजा ज़रूर निकलेगा और इनके हक़ में कानून को तरमीम ज़रूर किया जाएगा। कहाँ जा रहे हैं?
दिल्ली।
दिल्ली में आपको इजाज़त मिल गई दाखिल होने की?
दिल्ली, दिल्ली।
जबरदस्ती चले जाएंगे, जबरदस्ती घुस जाएंगे।
दिल्ली इजाजत किस बात की? ये हिंदुस्तान है, वो हिंदुस्तानी है, दिल्ली हमारी है।
ସମୟ ସରିଛି, ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।